ବରଗଡ଼ ଜିଲ୍ଲାର ବାରବଖରା ପର୍ଯ୍ୟଟକ୍ ମାନକଁର୍ ଗୁଟେ ଅତି ପସନ୍ଦର ଜାଗା। ପିକନିକ୍ କରବାର୍ ଲାଗି ହଉ କି ବୁଲବାର୍ ଲାଗି ହଉ, ଲୋକ୍ ମାନେ ନିଜର ଘର ପରିବାର ସାଙ୍ଗ ସାଥୀକଁର୍ ସାଙ୍ଗେ ଇଠାନକେ ଯାଇଥିସନ୍। ହେଥିରଲାଗି ବର୍ଷ ସାରା ଗହଲ ଚହଲ ଲାଗୁଥିସି ବାରବଖରା। ଆର ଖାସ କରି ଯେତେବେଲେ ବର୍ଷା ଦିନ୍ ଆସିଥିସି, ତ ଏନ୍ତା କେନ୍ସି ଦିନ୍ ନାଇଁ ଥାଏ ଯେନ୍ ଦିନ ଇଠାନେ ଲୋକଙ୍କର ଭିଡ଼ ନାଇଁ ଜମେ। ଇ ଜାଗାଟା କେନ୍ତା ଅଛେ, ଇଠାନକେ ଆସୁଥିବାର ପର୍ଯ୍ୟଟକ୍ ମାନେ କାଣା କହୁଛନ୍, ଶୁନମା ତାଙ୍କର୍ ଠାନୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାନେ ରହିଛି ପରିବେଶ ପର୍ଯ୍ୟଟନର ବହୁତ ଭଲ୍ ସମ୍ଭାବନା। କାରଣ ଜଙ୍ଗଲ, ଡଙ୍ଗର, ଛୋଟ ବଡ଼ ପାହାଡ଼, ପର୍ବତ, ନଦୀ, ଝରଣା, ଜଳପ୍ରପାତ ମାନେ ସବୁ ଜିଲ୍ଲାନେ ରହିଛେ। ସୁନ୍ଦର ଏଠାନେ ପ୍ରକୃତିର ରୂପ, ଆର୍ ସେ ପ୍ରକୃତିର କୂଲେ କିଛି ସମୟ ରହିକରି ମନୁଷ ପାଇବାର୍କେ ଚାହେଁସି ଖୁସି ଆର୍ ମାନସିକ ଶାନ୍ତି। ତାର ପ୍ରଡକ୍ଟିଭିଟି ଉପରେ ବି ତାର ବହୁତ ପ୍ରଭାବ ରହିଥିସି। ତ ସେନ୍ତା ପ୍ରକୃତିର କୂଲେ ଲୋକଙ୍କୁ ହଜେଇ ଦେଲା ବାଗିର ଗୋଟେ ଜାଗା ହେଉଛେ ବରଗଡ଼ର ବାରବଖରା। ବରଗଡ଼ ଜିଲ୍ଲାର ପରିବେଶ ପର୍ଯ୍ୟଟନର କଥା ପଡ଼ଲେ ଇ ଜାଗାର ନାଁଟା ପହେଲା ଆଏସି। ଇଟା ଐତିହ୍ୟ ଆର୍ କିମ୍ବଦନ୍ତୀର ସ୍ମାରକୀ ଆଏ। ବାରବଖରାକେ ନେଇକରି ବହୁତଟି କିମ୍ବଦନ୍ତୀ ରହିଛେ। ବାରବଖରା ଦେଖବାର୍ ଲାଗି ଜାଗାଟା ବହୁତ ସୁନ୍ଦର। ଆର୍ ଇହାଦେ ଇ ଜାଗାନେ ଯେନ୍ତା ଅଧିକାନୁ ଅଧିକା ପର୍ଯ୍ୟଟକ ଆସବେ, ସେଥିର୍ଲାଗି ସରକାରୀ ହିସାବେ ବି ସବୁ ପ୍ରକାର ଚେଷ୍ଟା କରାଯାଉଛେ, ଯେନ୍ତା ଇ ଅଞ୍ଚଳର ବିକାଶ ହେବା, ପର୍ଯ୍ୟଟକ୍ ମାନକର୍ ଲାଗି ସବୁ ପ୍ରକାର ସୁବିଧା ହେବା।
ଆମେ ଇଟା ବାରବଖରା ଆଇଛୁଁ, ବହୁତ ବଢ଼ିଆ ଲାଗୁଛେ। ଇନୁ ଗଧା ଗୁଧି କଲୁ, ସବୁଆଡ଼େ ବୁଲାବୁଲି ବି କଲୁ, ବହୁତ ବଢ଼ିଆ ଲାଗୁଛେ। ଆର୍ ଆପଣମାନେ ବି ଚାହିଁବେ ବେଲେ ଏଇ ଜାଗାକେ ଆସିକରି ଦେଖିକରି ଯାଇପାରବେ। ବହୁତ ବଢ଼ିଆ ଜାଗା ଅଛେ, କିଛି ଡରବାର୍ ନାଇଁନ। ବହୁତ ଖୁସି ଲାଗୁଛେ ଆଜ୍ଞା। ମୁଇଁ ଆଗରୁ ବି ଥରେ ଆସିଥିଲି, ପିକନିକ୍ କଲୁ ଇନୁ, ବହୁତ ମଜା ଲାଗୁଛେ ଆଉ ବହୁତ ଭଲ୍ ବି ଲାଗୁଛେ। ବାକି ସତର୍କ ହିସାବେ ଟିକେ ଚଲବାର୍ ଲାଗି ପଡ଼ବା ଆମକୁ, କାଏଁଥିର୍ ଲାଗି ଦେଖ, ବହୁତ ରିସ୍କ ଟିକେ ବି ଏ। ବାକି ଇନୁ ବହୁତ ବଢ଼ିଆ ଲାଗୁଛେ। ଫ୍ୟାମିଲି ଧରିକରି ଆସିକି ସବେ ଏନ୍ଜୟ କରୁଛନ୍, ଭୋଜି ଭାତ ବି କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ ମ୍ୟାଡ଼ାମ୍।
ଇନିର୍ ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଲାଗୁଛେ, ଯେନୁ କି ଇନୁ ଏଲା ମାନେ ଆମେ ଟିକେ ଇନୁ ଅନୁଭବ କଲୁ ଯେ ଇନୁ ରହିଲେ ଯେନ୍ଟା ମନୁଷ୍ 60-70 ବରଷ ଜିଉଛନ୍, ଇନୁ 100 ବରଷ ଜିଇବାର ଗୁଟେ କ୍ୱାଲିଟି ମେନ୍ତା ଲାଗୁଛେ। ଇନୁ ବହୁତ ଭଲ୍ ଲାଗୁଛେ। ଫେର୍ ଇନୁ ନ୍ୟାଚୁରାଲ୍ ପରିବେଶ ଯେନ୍ତା ଅଛେ କି ନି, ଯେନ୍ତା ତାର ଅଛେ, ତାର ଏନଭାରମେଣ୍ଟ ଯେନ୍ତା ଅଛେ, ଆମକୁ ଇନକେ ପୁରା ଘିଚି ଆନଲା ମେନ୍ତା ଲାଗୁଛେ। ଆମର ଇନି ଯେନ୍ ମାନେ ଅଛନ୍ ସେ ଭାଇମାନଙ୍କୁ ଆଉ ଟିକେ ଇନୁ ଭଲ୍ ଲାଗୁଥିବା ମାନେ ଆଶା କରାଯାଇପାରେ।
ବାରବଖରା ଜଳପ୍ରପାତ ଆର୍ ଗୁମ୍ଫା ପାଖେ ଇକୋ ଟୁରିଜମର ବିକାଶ କରାଯାଇଛି। ବାରବଖରାର ପରିବେଶ ଅତି ସୁନ୍ଦର। ବର୍ଷ ସାରା ଏଠାନକେ ପର୍ଯ୍ୟଟକ ଯାଉଥିବାର ବେଲକେ ପିକନିକ୍ କରବାର୍ ଲାଗି ଲୁକେ ପହଞ୍ଚିଥିସନ୍ ବାରବଖରା। ପ୍ରାକୃତିକ ପରିବେଶ ଅତି ସୁନ୍ଦର ଥିବାର ଇ ବାରବଖରା ଅଞ୍ଚଳନେ ରହିଥିବାର 12ଟା ଗୁଫା, ଝରଣା ଏସବୁ ଆଘନୁ ଏକା ଲୋକଙ୍କର ପସନ୍ଦର ଜାଗା ଏ। ଇ ଜାଗା ହେଥିର୍ ଲାଗି ଫି ଦିନ ଗହଲ ଚହଲ ଲାଗ୍ସି। ହଜାର ହଜାର ପିକନିକ୍ ଦଲ, ଟ୍ରେକର ମାନେ ଆଖର ପାଖର ଜିଲ୍ଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ବି ଇଠାନକେ ଆସିଥିସନ୍।
ଶୁନିଥିଲି, 2005 ସାଲେ ମୁଇଁ ଦେଖିଥିଲି ଇନୁ ଆଘ, ଇଟା ମାନେ କିଛି ନାଇଁ ଥାଇ, ବନାବନି ଯେନ୍ ହେଇଛେ।
ଇହାଦେ ବହୁତ ଡେଭଲପ୍ ହେଲାନ।
ହଁ, ଭଟଲି କଲେଜ ଦଧିବାମନୁ ପଢ଼ଲା ବେଲେ ଇନକେ ଆମେ ସାଇକେଲେ ଆସିଥିଲୁ। ଆମେ ଚାରି ଜଣ ଆସିଛୁ, ଇଟା ମୋର୍ ଚାରି ଭାଇ। ବହୁତ ବଢ଼ିଆ ଜାଗା ଏ, ଭଲ୍ ଲାଗ୍ବା ଦେଖିଲେ।
ଆମ ଏରିଆରେ ବରଗଡ଼ ଜିଲ୍ଲାରେ ପୁରା ଗୋଟେ ଆମର ପ୍ରାକୃତିକ ଜିନିଷ ଦେଖିବାକୁ ଗୋଟେ ୱାଟରଫଲ୍ଟେ ଅଛି, ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ଦେଖିନଥିଲି, କିନ୍ତୁ ଆଜି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଗାଧୋଇବାକୁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଠି ଯେଉଁ ଝରଣାର ପାଣି ପଡ଼ୁଛି, ପୁରା ଥଣ୍ଡା ପାଣିଟା ପଡ଼ୁଛି ଆଉ ଦେହକୁ ଭଲ ଲାଗୁଛି। ଏତେ ଗୁଡ଼ିଏ ମିଡ଼ିଆ ଭାଇ ଅଛନ୍ତି, ଏଥିରେ ଯଦି ପ୍ରସାର ପ୍ରଚାର କଲେ ଆହୁରି ବଢ଼ିଆ ହୁଅନ୍ତା, କାହିଁକିନା ଆମେ ଟାଉନ୍ ଜାଗାରେ ରହିକି ଯେଉଁ ପ୍ରକାର ଆମେ ଧୂଳି ମାଟିରେ ସବୁ ହେଉଛେ, ମାନେ ପ୍ରଦୂଷଣ ହେଉଛି, କିନ୍ତୁ ଏ ଜାଗାରେ ସବୁ ନ୍ୟାଚୁରାଲ୍ ଜିନିଷ ବହୁତ ବଢ଼ିଆ, ଏହାର ବାୟୁ ପବନ ବହୁତ ବଢ଼ିଆ ଲାଗୁଛି।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।